ଯେହେତୁ କୋଭିଡ଼-19ର ନିୟମ ଲାଗୁ ରହିଥିଲା, ବର୍ତ୍ତମାନ ତ ତା ଇଏ ହେଇଯାଇଛି, ଯାହାଫଳରେ ବର୍ତ୍ତମାନ ଏ ବର୍ଷ ଯାତ୍ରା ଠିକ୍ ସଠିକ୍ ରୂପରେ ଚାଲିଛି। ତଥା ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ନୀଳାବାଡ଼ି କମିଟି ତରଫରୁ ବହୁତ ସୁବିଧା ଓ ବହୁତ ସୁରୁଖୁରୁରେ ଯାତ୍ରା ଚାଲିଛି। ଏଥିରେ ସମସ୍ତଙ୍କର ସହଯୋଗ ରହିଅଛି, ତଥା ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଇଲେକ୍ଟ୍ରିକ୍ ବିଭାଗ ତରଫରୁ ଆଉ ରାଜସ୍ୱ ବିଭାଗ ତରଫରୁ, ସମସ୍ତଙ୍କ ତରଫରୁ ବହୁତ ସୁରୁଖୁରୁରେ ଯାତ୍ରା ଚାଲିଛି। ଏଠି ଆମ ତରଫରୁ ଦେଖନ୍ତୁ, ମାନେ ଯାତ୍ରୀମାନେ ଆସୁଛନ୍ତି, ତାଙ୍କ ପାଇଁ ଟ୍ରାଫିକ୍ ବ୍ୟବସ୍ଥା ସୁଚାରୁ ରୂପରେ କରାଯାଇଛି। ତତ୍ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ ବିଭାଗ ତରଫରୁ କାହାକୁ କିଛି ଅସୁବିଧା ଯଦି ହେଇପାରେ ତା ପାଇଁ ବ୍ୟବସ୍ଥା କରାଯାଇଛି। ଦମକଳ ବାହିନୀ ରହିଛନ୍ତି, ପୋଲିସ ବିଭାଗ ରହିଛନ୍ତି, ତାପରେ ଜଙ୍ଗଲ ବିଭାଗ ତରଫରୁ ମଧ୍ୟ ସମସ୍ତ କର୍ମଚାରୀ ଏଠାରେ ଉପସ୍ଥିତ ରହି ସୁଚାରୁ ରୂପରେ ଦାୟିତ୍ୱ ପାଳନ କରୁଛନ୍ତି। ମୁଁ ଯାହା ଯେତିକି ଅନ୍ତତଃ ଜାଣିଛି, ବହୁତ ପ୍ରତ୍ୟକ୍ଷ ଦେବୀ ଏଠି, କାରଣ ସମ୍ପୂର୍ଣ୍ଣ କୋରାପୁଟ ଜିଲ୍ଲା ଭିତରେ ପ୍ରଥମେ ଯେ ନୀଳାବାଡ଼ି ଅଗ୍ନିଗାଁ ଯାତ୍ରା ଆରମ୍ଭ ହୁଏ, ତାପରେ ଅନ୍ୟାନ୍ୟ ଜାଗାରେ ସବୁ ଆରମ୍ଭ ହୁଏ। ଯେହେତୁ ପ୍ରତ୍ୟେକ ଦେବୀ ହେଇଥିବା ହେତୁ ସମସ୍ତେ ବହୁତ ଭକ୍ତଙ୍କର ସମାବେଶ ଏଠି ହୁଏ ଆଉ ବହୁତ ସୁଚାରୁ ମଧ୍ୟ କାର୍ଯ୍ୟ ହୁଏ। ପଞ୍ଚାୟତ ରହିଛି, ପଞ୍ଚାୟତ ଯେତିକି ଗ୍ରାମ ମାନେ ଗ୍ରାମ ଗୁଡ଼ିଏ ରହିଛି, ସମସ୍ତଙ୍କର ସହଯୋଗ ରହୁଛି। କିଏ କାଠ ଆଣିବା, କିଏ କୋଇଲା ଆଣିବା, ଅନ୍ୟାନ୍ୟ ଜିନିଷ ସହଯୋଗ କରିବା, ଯାତ୍ରା ନିମନ୍ତେ ସବୁ ସମସ୍ତଙ୍କର ସହଯୋଗ ବହୁତ ଉତ୍ତମ ରୂପରେ ରହୁଛି।
ଯାହା ଠାକୁରାଣୀ ମା ସୁବିଧା, ଲୋକମାନଙ୍କ ସୁବିଧା ପାଇଁ ବୋଲି ରାସ୍ତାଘାଟ ଟିକେ ସଫାସୁତୁରା କରାହେଇଛି ଆଉ ମେଡ଼ିକାଲ ଠିକ୍ କରାହେଇଛି।
ପାଣି।
ପାଣି ଯୋଗାଣ, ପାଣି ଯେଉଁ କୋଣରେ ସେ ଅସୁବିଧା ହେଉଛି, ସେଟା ସବୁ ଯୋଗାଯୋଗି ହେଇଛି ଆଉ ଲୋକମାନେ ଟିକେ ସୁବିଧା ହେଇଯାଉ ବୋଲି, ଠାକୁରାଣୀ ମାଆଙ୍କୁ ଦର୍ଶନ କରି ଯାଉ ବୋଲିକରି ଆମେ ଏ ଜିନିଷ କହୁଛୁ।
ଅଗ୍ନିଗଙ୍ଗା ଯାତ୍ରା କୋରାପୁଟ ଡିଷ୍ଟ୍ରିକ୍ଟ।
ଲାଉଡଲି, ଲାଉଡଲି।
ଫାଲ୍ଗୁନ ମାସ ପୂର୍ଣ୍ଣମୀ ତିଥି ଅର୍ଥାତ୍ ମାର୍ଚ୍ଚ 6 ତାରିଖରୁ ଆରମ୍ଭ ହୋଇ 14 ତାରିଖରେ ଶେଷ ହେଉଛି, ଯେଉଁଟାକି ଆମର ଫାଲ୍ଗୁନ ମାସ ଅଷ୍ଟମୀ ତିଥିରେ ସମାପନ କରାଯାଉଛି। ଆମର ଏଇ ଯାତ୍ରା ଆଜିକି 300 ବର୍ଷ ହେଲାଣି ଚାଲି ଆସିଛି। ଜୟପୁର ମହାରାଜ ରାଜାଧିରାଜଙ୍କ ପିରିୟଡ଼ରୁ ଏଇଟା ଚାଲିକି ଆସୁଛି ଆଜି ପର୍ଯ୍ୟନ୍ତ। ପୂର୍ବରୁ ରାଜାଙ୍କ ଦ୍ୱାରା ଏଇ ଯାତ୍ରା ପରିଚାଳନା ହେଉଥିଲା, କିନ୍ତୁ ଏବେ ରାଜସ୍ୱ ବିଭାଗ ଦ୍ୱାରା ଏହି ଯାତ୍ରା ପରିଚାଳିତ ହେଉଛି। ଆଉ ଆମ କମିଟି ସଦସ୍ୟ ଆଉ ଆମର ଅଗ୍ନିଗାଙ୍ଗମା ଯୁବକ ସଂଘର ସହଯୋଗ ଆଉ ଲୋକଙ୍କର ଆଉ ପ୍ରଶାସନର ସହଯୋଗରେ ଆମ ଏଇ ଯାତ୍ରା ସୁରୁଖୁରୁରେ ହେଇ ଆସୁଛି। ଆମର ଯାତ୍ରାର ମୁଖ୍ୟ ଆକର୍ଷଣ ଗୁଡ଼ାକ ହେଲା, ଆମ ଯାତ୍ରାରେ ବହୁତ ବଢ଼ିଆ ବଢ଼ିଆ ଦୋଳି ଗୁଡ଼ାକ ଆସିଛି, ବହୁତ ଗୁଡ଼ିଏ ମୀନା ବଜାର ଆସିଛି, ବାସନକୁସନଠୁ ଆରମ୍ଭ କରିକି ମିଷ୍ଟାନ୍ନ ହୋଟେଲ ଆଉ ବହୁତ ପ୍ରକାର ଖଜା, ବହୁତ ଗୁଡ଼ିଏ ମିଠା ଆଇଟମ୍, ତାଠୁ ଖେଳନା, ଡ୍ରେସ୍, ମାନେ ଯାହା ଆପଣ ଖୋଜିପାରିବେ ବହୁତ ଗୁଡ଼ିଏ ଜିନିଷ ଆପଣ ଏଠାରେ ପାଇପାରିବେ। ଏହି ଯାତ୍ରା ଦେଖିବା ପାଇଁ ପାଖାପାଖି ଚାରିଟା ରାଜ୍ୟର, ଅଧିକରୁ ଅଧିକ ଚାରିଟା ରାଜ୍ୟର ଶ୍ରଦ୍ଧାଳୁମାନେ ଆଗେଇଥାନ୍ତି, ଯେଉଁଟାକି ଆମର ତାମିଲନାଡ଼ୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼। ଏଇଟା ହେଉଛି ମାଙ୍କର ଗୋଟେ ଆଶୀର୍ବାଦ, ମାଙ୍କର ଗୋଟେ ଅଲୌକିକ ଗୋଟେ ଶକ୍ତି। ଏତେ ଏତେ ଲୋକ ଆସିବା ବାଦେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ବିଶୃଙ୍ଖଳା ପରିଲିଖିତ ହେବା ଆମେ କେବେ ବି ଜାଣିପାରୁନୁ।